ସମ୍ବଲପୁର ଓଡ଼ିଶାର ସାନଭି ପାଣିଗ୍ରାହୀ ଜାହାରା ଲାରି ଲିଗାସି ଆଇସ୍ ସ୍କେଟିଂରେ ଚମକିଛନ୍ତି। ସାନଭି ପାଣିଗ୍ରାହୀ ଗତ ଜୁନ୍ 7 ତାରିଖରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଅଲ୍ ଆଇନରେ ଅନୁଷ୍ଠିତ ଜାହାରା ଲାରି ଲିଗାସି ଆଇସ୍ ସ୍କେଟିଂ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। ସାନଭି ରୁଷିଆନ, ଉଜବେକ ଓ ଅନ୍ୟାନ୍ୟ ପୂର୍ବ ୟୁରୋପୀୟ ଦେଶମାନଙ୍କ ବିପକ୍ଷରେ ଉନ୍ନତ କାଂସ୍ୟ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ଚାମ୍ପିଅନସିପ୍ରେ ଏକମାତ୍ର ଭାରତୀୟ ଅଟନ୍ତି। ସାନଭି ସମ୍ବଲପୁରର ଝିଅ ଏବଂ ଗତ 4 ବର୍ଷ ହେଲା ସେ ପିତାମାତାଙ୍କ ସହ ଦୁବାଇରେ ରହୁଛନ୍ତି। ସାନଭି 3 ବର୍ଷ ତଳେ ଦୁବାଇରେ ତାଙ୍କର ଦକ୍ଷିଣ ଆଫ୍ରିକୀୟ ପ୍ରଶିକ୍ଷକ କ୍ଲାଉଡଙ୍କ ସହିତ ଆଇସ୍ ସ୍କେଟିଂ ଯାତ୍ରା ଆରମ୍ଭ କରିଛନ୍ତି। ପରେ ପରେ ଜଣେ ରୁଷୀୟ ପ୍ରଶିକ୍ଷକ ମାର୍କଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଥିଲେ। ସେ ବର୍ତ୍ତମାନ ଏମିରେଟ୍ସ ସ୍କେଟିଂ କ୍ଲବର ପ୍ରତିନିଧିତ୍ୱ କରୁଛନ୍ତି, ଯାହା ସଂଯୁକ୍ତ ଆରବ ଏମିରେଟ୍ସରେ ଏକ ପ୍ରମୁଖ ଆଇସ୍ ଏବଂ ଫିଗର ସ୍କେଟିଂ କ୍ଲବ। ସାନଭି ପୂର୍ବରୁ ଡାଇଭିଂରେ ମଧ୍ୟ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ତାଙ୍କର ପିତା ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ସେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ନାତୁଣୀ ଅଟନ୍ତି।
ନମସ୍କାର, ମୁଁ ସାନଭି ପାଣିଗ୍ରାହୀ ଆଉ ମୁଁ ଆଇସ୍ ସ୍କେଟିଂ 3 ଇୟର୍ସରୁ କରୁଛି। ଆଇସ୍ ସ୍କେଟିଂ ମୋର ପ୍ୟାସନ୍ ଅଛି ଆଉ ଆଇସ୍ ରିଙ୍କ ମୋର ସେକେଣ୍ଡ ହୋମ୍ ଅଛି। ମୁଁ ବହୁତ ପ୍ରାଉଡ୍ ଆଉ ପ୍ରିଭିଲେଜ୍ ଅଛି ଗୋଟେ ମେଡାଲ ନେଇ ଆସିବା ପାଇଁ ଓଡ଼ିଶା ଆଉ ଇଣ୍ଡିଆକୁ। ମୁଁ ୱିକଲି 30 ଆୱାର୍ସରୁ ଫୋକସ୍ଡ ଟ୍ରେନିଂ କରୁଛି। Please support me so I can bring more medals home for Orissa and India.
राष्ट्र सर्वोपरि, राष्ट्र प्रथम, सदा सर्वदा।